ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ନମସ୍କାର। ଏବେ ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ଅପଡ଼େଟ୍ଟି ହେଉଛି ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ ସବସିଡି। ଭାରତର ଅନେକ ରାଜ୍ୟ ଚା ବହୁ ପରିମାଣରେ ଚାଷ କରାଯାଏ। ଏହି କାରଣରୁ କୃଷକମାନେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ବର୍ତ୍ତମାନ ଦେଶର ବିଭିନ୍ନ କୃଷକମାନେ ଏହାକୁ ଅନ୍ୟ ରାଜ୍ୟରେ ଚାଷ କରି ଧନୀ ହୋଇପାରିବେ, କାରଣ ଚା ଚାଷ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ବିପୁଳ ସବସିଡି ଦେଉଛନ୍ତି। ଏହିଭଳି ପରିସ୍ଥିତିରେ କୃଷକମାନେ କମ୍ ମୂଲ୍ୟରେ ଚା ଉତ୍ପାଦନ କରି ବଡ଼ ଅର୍ଥ ଉପାର୍ଜନ କରିପାରିବେ। ତେବେ ଚା ଚାଷ ପାଇଁ କେଉଁ ରାଜ୍ୟ ସବସିଡି ନେଉଛନ୍ତି ଏବଂ ଚାଷୀମାନେ କିପରି ଏହାର ଲାଭ ପାଇପାରିବେ, ତାହା ଆସନ୍ତୁ ଜାଣିବା। ଗୌହାଟୀ, ଦାର୍ଜିଲିଂ, ଆସାମ ଏବଂ ଜାମ୍ମୁ କାଶ୍ମୀର ପରେ ବିହାରର ନାମ ମଧ୍ୟ ବୃହତ ଚା ଚାଷ ରାଜ୍ୟରେ ଯୋଡ଼ାଯିବ। ରାଜ୍ୟରେ ଚା ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ବିହାର ସରକାର ଏକ ବଡ଼ ସବସିଡି ଘୋଷଣା କରିଛନ୍ତି। ତେବେ କେବଳ କିଛି ଜିଲ୍ଲାର କୃଷକମାନେ ହିଁ ଅନୁଦାନର ଲାଭ ଉଠାଇ ପାରିବେ। ଚା ଚାଷ ପାଇଁ ରାଜ୍ୟ ସରକାର 50% ପର୍ଯ୍ୟନ୍ତ ସବସିଡି ଦେଇଛନ୍ତି। ସେଥିପାଇଁ ସରକାରଙ୍କ ଚାଷ ପାଇଁ ବ୍ୟୟ ହେକ୍ଟର ପିଛା 4.94 ଲକ୍ଷ ଟଙ୍କା ବୋଲି ବିବେଚନା କରାଯାଇଛି, ଯେଉଁଥିରେ କୃଷକମାନଙ୍କୁ ହେକ୍ଟର ପିଛା 50% ଅର୍ଥାତ୍ 2.47 ଲକ୍ଷ ଟଙ୍କା ସବସିଡି ଦିଆଯିବ। କୃଷକମାନେ ଏହି ଅନୁଦାନକୁ ଦୁଇଟି କିସ୍ତିରେ 75 ଆଉ 225 ପାଇବେ। କେବଳ ଚାରୋଟି ଜିଲ୍ଲାର କୃଷକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ଯେଉଁଥିରେ କାଟିହର, କିଷାନଗଞ୍ଜ, ଅରାରିଆ ଏବଂ ପୂର୍ଣ୍ଣିଆ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଠାରୁ ସବସିଡ଼ିର ଲାଭ ଆଗ୍ରହୀ କୃଷକମାନେ କୃଷି ବିଭାଗରେ ଆବେଦନ କରି ଏହି ସବସିଡ଼ିର ଲାଭ ଉଠାଇ ପାରିବେ। ତେବେ ଏହି ଅନୁଦାନ ପାଇଁ କିଛି ସର୍ତ୍ତ ରଖାଯାଇଛି। ଉଦାହରଣ ସ୍ୱରୂପ, ଏହି ସବସିଡ଼ି କେବଳ ସେହି କୃଷକମାନଙ୍କୁ ଦିଆଯିବ ଯେଉଁମାନେ ଗତ ବର୍ଷ ଜୁଲାଇ ଅଗଷ୍ଟରେ ଚା ଲଗାଇଛନ୍ତି। ଏହା ବ୍ୟତୀତ କେବଳ ସେହି ଲୋକମାନେ ଏହି ସବସିଡ଼ିର ଦ୍ୱିତୀୟ କିସ୍ତି ପାଇବେ, ଯାହାର ଚା ପ୍ଲାଣ୍ଟ 2023-24 ସୁଦ୍ଧା ଅମଳ କରାଯିବାକୁ ଥିବ। ସବସିଡ଼ି ପାଇବା ପାଇଁ କୃଷି ବିଭାଗର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କୃଷକମାନେ ଅନଲାଇନରେ ଆବେଦନ କରିପାରିବେ। ଅନୁଦାନ ଟଙ୍କା DBT ମାଧ୍ୟମରେ ପଠାଯିବ। ସେଥିପାଇଁ ଅନୁଦାନ ଦେବା ପୂର୍ବରୁ DBT ପଞ୍ଜୀକରଣ କରିବା ଆବଶ୍ୟକ। ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ବିହାରର କିଷାନଗଞ୍ଜ ଜିଲ୍ଲାର ସର୍ବାଧିକ ଚା ଚାଷ କରାଯାଉଛି। ଏହି ଜିଲ୍ଲା ପାଇଁ ଚା ପାଇଁ ଜି ଟ୍ୟାଗ୍ ମଧ୍ୟ ହାସଲ କରିଛି। ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସାଇଡ଼୍ରେ ଥିବା ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।